ଆଜି ସକାଳେ ଆମେ ଉଠିକିରି ଆସିଛୁ ଶିବ ଦର୍ଶନ କରିବା ପାଇଁ, ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଶରତ ପୂର୍ଣ୍ଣିମା ପାଖରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ 4ଟାରୁ ଉଠି ଗାଧୋଇ ପାଧେଇ ଆଉ ଶିବଙ୍କର ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ ଆମେ ଆସୁଛୁ। ଇଏ ଆମ ଶିବ ମନ୍ଦିର।
ତ୍ରାହିମାಂ ତ୍ରାହିମାಂ। ଜୟ ଜଗନ୍ନାଥ।
ସକାଳେ ଶିବ ମନ୍ଦିର ଆସିଛେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ କାର୍ତ୍ତିକ ମାସ। ସକାଳେ କାର୍ତ୍ତିକ ମାସ ଶିବ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରିକି ଆସିଲା ପରେ ଆଉ ଘରେ ଠାକୁର ପୂଜା କରିସାରିଲା ପରେ ଏବେ ନାସ୍ତା ହବ। ନାସ୍ତାରେ ଆଜି ପରାଠା ହେଇଛି ଆଉ ପରାଠା ସାଙ୍ଗରେ ଟିକେ ଚିନି ଆଉ ଇଏ ପରାଠା ଚିନି ଲଗେଇକି ଆଉ ଖାଇବା ଆଉ। ସକାଳୁ ସକାଳୁ ପରଠା, ଶୁଖିଲା ପରାଠା ଚିନି ଲଗେଇକି ପେଟେ ଖାଇଦେମି। ଯାଉଛି ଏବେ ବିଲରେ, ଏଠି ଷେଣ୍ଢ ଧାନ ଖାଇ ଯାଉଛନ୍ତି, ଯିମି ଷେଣ୍ଢ ବୁଲେଇବା ପାଇଁ।